ॐ द्रौदय्यमगुणवप्रदाः दौ हृदयमगुणवबीज। ॐ कुलं यथा रामरूपाय प्रणभिः र अ ध मलक्षाः प्रदय्यमगुणवधीः ब्रह्मविणभियः। ॐ अमरद्वयोः प्रणभी नमः। अन्तुमरि हृदयरस्त। ॐ विद्वत्वां विश्वताराय विद्वत्वां
भवतु सर्वेषां मङ्गलं भवतु। ॐ शान्तिः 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 सुशान्तिर्भवतु सर्वाणि सुसन्धिर्भवतु प्रारब्धे कर्मणि निर्विघ्नेनावतास्तु। यस्य श्रीपरमेश्वरस्य कृपया दीक्षणा यनमन्नविरविन्द सुन्दर दृश्वो वन्दन्त्यवाम्यतबल।
ନିଜର ବୋଲି ଭାବିଥିଲି, ପରିସ୍ଥିତି ଚକ୍ରରେ, ଘଟଣା ଚକ୍ରରେ ସିଏ ତ ମୋ ସହିତ ଶତ୍ରୁତା ଆଚରଣ କରିଛନ୍ତି। ତାର 90ଟା କାମ କଲା ପରେ ବି 91 ନମ୍ବର କାମଟା ତାର ସ୍ୱାର୍ଥ ପୂରଣ ନହେଲେ ପୂର୍ବବର୍ତ୍ତୀ 90ଟା କାମ ଭୁଲି ଯାଇ କହିଲା, ତୁ ମୋ ପାଇଁ କିଛି କରି ନା। ତେବେ ଏତିକି ବେଳେ ବ୍ୟକ୍ତି ହତୋତ୍ସାହ ହେଇ ପଡେ, ଏ ସୃଷ୍ଟିର କର୍ତ୍ତା ଭଗବାନଙ୍କୁ ଖୋଜିବାକୁ ଇଚ୍ଛା କରେ। ତେବେ ସଜନ ବୃନ୍ଦ, ନାସ୍ତିକ ମାନେ ମିଛ ମାୟା ସୁଖ ପଛରେ ପଡିଛନ୍ତି, କିନ୍ତୁ ଦୁନିଆରେ କିଛି ଲୋକମାନେ ଧୀରେ ଧୀରେ ଭଗବତ ପଥକୁ ଆସିଛନ୍ତି। କାହିଁକି ଆସିଛନ୍ତି ନା, ସେପଟୁ ଯେତେବେଳେ ସୁଖ ମିଳିଲା ନାହିଁ, ଦୀର୍ଘସ୍ଥାୟୀ ସୁଖ, ଏଇନେ ଯୋଉଟା ସୁଖ 5 ମିନିଟ ପରେ ସେଟା ଦୁଃଖ। ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ଚିରସ୍ଥାୟୀ ନୁହେଁ କି ଦୁଃଖ ବି ଚିରସ୍ଥାୟୀ ନୁହେଁ। ତେବେ ସଜନ ବୃନ୍ଦ, ତାପରେ ବ୍ୟକ୍ତି କୋଉ ଆଡକୁ ଆସିଲା ନା, ଆଉ ଗୋଟେ ଆନନ୍ଦ କୋଉଠି ଅଛି, ସେ ପରମ ଆନନ୍ଦକୁ ଆମେ କେମିତି ଉପଲବ୍ଧି କରିବା। ବ୍ୟକ୍ତି ନାସ୍ତିକରୁ ହେଇଗଲା ଆସ୍ତିକ। ତେବେ ସଜନ ବୃନ୍ଦ, ସନାତନ ଧର୍ମକୁ ସୁରକ୍ଷା ଦେବା ଏଡେ କଷ୍ଟକର ବ୍ୟାପାର। ବର୍ତ୍ତମାନ ଦେଖନ୍ତୁ, ନାସ୍ତିକ ଆସ୍ତିକ ମାନଙ୍କ ଭିତରେ ତ ଦି ପ୍ରକାର ହେଇଗଲେ। ଏ ଆସ୍ତିକ ମାନଙ୍କ ଭିତରେ ପୁଣି ନିରାକାରବାଦୀ, ସାକାରବାଦୀ। ବୈଜ୍ଞାନିକ ମହୋଦୟ କହୁଛନ୍ତି, ଠାକୁର କେଶବ ଚନ୍ଦ୍ରଙ୍କୁ ଭଗବାନ ବୋଲି ଗ୍ରହଣ କାହିଁ କରୁନାହାନ୍ତି? ପ୍ରଥମେ ତ ନିରାକାରବାଦ ଆଉ ସାକାରବାଦର ଅଡୁଆ ତୁଟୁନି, ଶତାବ୍ଦୀ ଶତାବ୍ଦୀ ହେଲା ସେଟା ଚାଲି ଆସିଛି, ବାକ ବିତିଣ୍ଡା ବାଦ ବିସମ୍ବାଦ ଚାଲି ଆସିଛି, ଭଗବାନ ସାକାର ନା ନିରାକାର। ନିରାକାରବାଦୀ ମାନେ ବି କହୁଛନ୍ତି ଭଗବାନଙ୍କୁ ଧ୍ୟାନ ନ କର ନାଇଁ। ଅଷ୍ଟାଙ୍ଗ ଯୋଗ ଯୋଉ ଲେଖିଦେଲେ ପତଞ୍ଜଳି ଋଷି, ଆତ୍ମକଲ୍ୟାଣ ପାଇଁ, ଭଗବତ ସାନ୍ନିଧ୍ୟ ଲାଭ କରିବା ପାଇଁ, ମନୁଷ୍ୟ ତାର ଚରମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯୋଉ କର୍ମ ଯୋଗ ଦରକାର, ତାହା ହେଲା ଅଷ୍ଟାଙ୍ଗ ଯୋଗ।